ବହିସ୍ଥ ବିନ୍ଦୁ ନେଲି ପି, ପଢ଼ିଛେ ପି ଠାରୁ ଏଇ ଟାଇପ୍ର ଗୋଟେ ହେଇପାରିବ ସ୍ପର୍ଶକଟେ, ଆଉ ଗୋଟେ ଏଇ ଟାଇପ୍ର ହେଇପାରିବ। ଦେଖ, ଆମେ ଗୋଟେ, ଇଏ ଗୋଟେ, କେତେଟା ସମ୍ଭବ ହେଉଛି? ଦୁଇଟା। ଆଉ ତେବେ ଆନ୍ସର୍ ଆସିବ, ଏଇ ଯେଉଁ କେତୋଟି ଅଛି, ଆନ୍ସର୍ ଆସିବ 2। ନମ୍ବର 2 ଲକ୍ଷ୍ୟ କର, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ଦେଖ, କରୁଛି ଏଟାକୁ, ଗୋଟେ ବୃତ୍ତ କଲି, ପରସ୍ପରକୁ ଛେଦ କଲା। ଦେଖ, ଆଉ ଗୋଟେ ବୃତ୍ତ। ଦେଖ, ଏଠି ଏମିତି ଗୋଟେ ସ୍ପର୍ଶକ ହେଇପାରିବ। ଲକ୍ଷ୍ୟ କର, ଏମିତି ଗୋଟେ ହେଇପାରିବ। ସର୍ବାଧିକ ଇଏ ଗୋଟେ, ଇଏ ଗୋଟେ, ତାହେଲେ ତ ଦୁଇଟା ହେଇପାରିବ। ସର୍ବାଧିକ ସ୍ପର୍ଶକ ସଂଖ୍ୟା କେତେ ହେବ ନା 2 ହେବ। ନମ୍ବର ହେଉଛି 3। ଯଦି ଏକ ରମ୍ବସ୍ ଚିତ୍ରର ପ୍ରତ୍ୟେକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରେ ରହେ, ତେବେ କେଉଁ ଚିତ୍ର ମିଳିବ? ଦେଖ, ବୃତ୍ତଟେ କଲି, ଆ ଭିତରେ ମୁଁ ରମ୍ବସଟେ କରୁଛି। ମନେ ରଖ, ABCD ଏକ ରମ୍ବସ୍ କଲି। ସେ କହୁଛି ଏଇ ଫିଗରଟା ଆମର କେଉଁ ଚିତ୍ର ହେବ? ମନେ ରଖିବ, ଏଇ ଫିଗରଟା ହେବ ବର୍ଗଚିତ୍ର। ନମ୍ବର 4 ଦେଖ, ଏକ ବୃତ୍ତରେ ଦୁଇଟି ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତା ହେଉଛି 12 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? କ୍ୱେଶ୍ଚନ୍ ଏଇଆ ଅଛି। ଦେଖ ପିଲେ, ଗୋଟେ ବୃତ୍ତଟା ଅଙ୍କନ କଲି, ଏଇଠି ଗୋଟେ ଅଛି ସମାନ L1 ସ୍ପର୍ଶକ ଅଛି, ଆଉ ଗୋଟେ ଅଛି L2, ଦୁଇଟା ସ୍ପର୍ଶକ ଅଛି L2। ସେ କହିଛି ଏ ଦୁଇଟା ପରସ୍ପର ସମାନ୍ତର, ତେବେ ଏଇ ଯେଉଁ ବୃତ୍ତ ଅଙ୍କନ କରିଛେ ଆର ବ୍ୟାସାର୍ଦ୍ଧ କେତେ? କୋଶ୍ଚିନ୍ଟା ଏଇଆ ଅଛି। ତେବେ ମନେ ରଖିବ, ଏଇ ଯେଉଁ ଗ୍ୟାପ୍ଟା ଦେଖୁଛେ, ଏଇ ଗ୍ୟାପ୍ଟା ଏଇଟା ବୃତ୍ତର ହେବ ବ୍ୟାସ। କେତେ ହେଲା ନା 12 ସେମି ହେଲା। ତେବେ ଏ ବ୍ୟାସକୁ ଆମେ ଅଧା କଲେ କ'ଣ ପାଇବା ନା ବ୍ୟାସାର୍ଦ୍ଧ ପାଇବା। ସୋ 12 ବିଭକ୍ତ 2, ଆନ୍ସର୍ ଆସିବ 6 ସେମି। ସୋ ବ୍ୟାସାର୍ଦ୍ଧ କେତେ? ଆନ୍ସର୍ ଆସିବ 6 ସେମି। ଲାଷ୍ଟ ନମ୍ବର ଦେଖ, 5 ନମ୍ବର। ଦେଖ ପିଲେ, ଗୋଟେ ବୃତ୍ତଟେ ଅଛି, ବହିସ୍ଥ ବିନ୍ଦୁ କିଏ ଅଛି ନା ଏ ଅଛି, ଏ ଠାରୁ ସ୍ପର୍ଶ ଗୋଟେ AB ଅଛି, ଆଉ ଗୋଟେ AC ଅଛି। ପ୍ରଶ୍ନ ଦେଇଛି BAC angle 64 ହେଲେ ଯେଉଁ BZC ଚାପ ଅଛି, ଚାପଟା ଅଛି, ଦେଖ ଆର ଡିଗ୍ରୀ ପରିମାପ କେତେ? ଦେଖ ପିଲେ, ଯଦି ଆମେ କେନ୍ଦ୍ର ଏଇଟା ଓ ଦେଲେ OB ଅଙ୍କନ କରିବା, ଏ ଆଙ୍ଗେଲ 90 ଡିଗ୍ରୀ ହେବ। ସେହିପରି ଯଦି OC ଅଙ୍କନ କରିବା, ଏ ଆଙ୍ଗେଲ କେତେ ହେବ? 90। ସୋ ଇଏ ଗୋଟେ କ'ଣ ହେଲା? ଚତୁର୍ଭୁଜ ହେଲା। ତେବେ ଦେଖ, ଇଏ 90, ଇଏ 90, କେତେ ହେଲା? 180। ତେବେ ଏ ଦୁଇଟା କୋଣ, ଏ କୋଣ ଏ କୋଣ ମିଶି କେତେ? 180 ହେବ। 180ରୁ ଫେଡ଼ି ଦିଅ, କେତେ ହେଲା? 64। ଆନ୍ସର୍ ଆସିଲା କେତେ? 116 ଡିଗ୍ରୀ। ସୋ ଏ ଯେଉଁ BZC ଚାପ ଅଛି, ତାର ଡିଗ୍ରୀ ପରିମାପ କେତେ ହେବ ନା 116 ଡିଗ୍ରୀ।